ଓମ୍ ଆଗ୍ରୋ ବାୟୋଟେକ ଲିମିଟେଡର 17 ବର୍ଷ ଜନ୍ମ ଉତ୍ସବରେ କେକ୍ କାଟିଲେ ଉମରକୋଟ ଶାଖାର ସମସ୍ତ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସଦର ମହକୁମା ଓମ୍ ଆଗ୍ରୋ ବାୟୋଟେକ ଲିମିଟେଡ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଜି 17 ବର୍ଷ ଜନ୍ମ ଉତ୍ସବ ନିମନ୍ତେ କେକ୍ କାଟି ମହାସମାରୋହରେ ପାଳିତ କରାଯାଇଛି। କାର୍ଯ୍ୟାଳୟର ଶାଖା ପରିଚାଳକ କିଶୋର ହାଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମୀରନ ରାୟ, ଏନ୍ ପ୍ରସାଦ ରାଓ, ମଣ୍ଟୁ ନାଗ, ବିଭୀଷଣ ମାଳି, ରବି ନାରାୟଣ ମହାନ୍ତି, ବୈଦ୍ୟନାଥ ଗୌଡ଼, ଅନିଲ ଚନ୍ଦ୍ର ବଣିକ ପ୍ରମୁଖ ଅନ୍ୟମାନେ ସହଯୋଗ କରି କେକ୍ କାଟି ଖୁଆଖୋଇ ହୋଇ ମଜା ନେଇଥିଲେ। ଆଜିକୁ ଉକ୍ତ କମ୍ପାନୀ ଚାଷୀମାନଙ୍କୁ ଜୈବିକ ସାର ଯୋଗାଇ ଜମିରେ 100% ସଫଳ ହୋଇ ଅମଳ କରି ଲାଭବାନ ହୋଇ ଚାଷୀମାନଙ୍କୁ ସେବା ଯୋଗାଇ ଆସି 16 ବର୍ଷରେ ପଦାର୍ପଣ କରିଛି। ଶାଖା ପରିଚାଳକ ଶ୍ରୀ ହାଲଦାର ଏବେଠାରୁ କର୍ମକ୍ଷେତ୍ରରେ ଚାଷୀମାନଙ୍କୁ ଜୈବିକ ସାର ଯୋଗାଇ ଜମି ଉର୍ବର କରାଇବା ସହ ଚାଷୀଙ୍କ ଚାଷ ଯେପରି ଉନ୍ନତି ହେବ ଲାଗି ପଡ଼ନ୍ତୁ, ଏହି ଉପଦେଶ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।